କେତେ ତଳେ ଦେଖନ୍ତୁ ଭାଇମାନେ, କେତେ ପାହାଡ଼ ତଳେ ଆମେ ଯାଉଛୁ ଏବେ, ଓହ୍ଲଉଛୁ ଏବେ।
ଆମେ ଓହ୍ଲଉଛୁ, ମାନେ ରାସ୍ତା ଦେଖିଲେ ବହୁତ ଭୟ ଲାଗୁଛି। ଆଉ ରାସ୍ତା ବି ସେମିତି ବହୁତ ମାନେ ବହୁତ କଦର୍ଯ୍ୟ, ପଥର ବାହାରିଛି, ଗାଡ଼ି ମଧ୍ୟ ବହୁତ ଆମର ପ୍ରୋବ୍ଲେମ୍ ହେଇଯାଉଛି ଏପଟ।
କଦର୍ଯ୍ୟ ଅଛି। ମୁଁ ଦେଖେଇ ପାରୁନାହିଁ, ଉଲ୍ଟି ଗଲିଣି ମୁଁ ଏପଟେ।
ମସଲା ମସଲା।
ଏ ଦେଖ, ଦେଖନ୍ତୁ କେମିତି ଜାଗାରେ ଗାଁ ଅଛି। ଦେଖନ୍ତୁ, ପୁରା ପାହାଡ଼ ତଳେ ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପାହାଡ଼ ତଳେ ଏମାନେ, କେତେ ଘଞ୍ଚ ଜଙ୍ଗଲର ଭିତରେ ସେମାନେ ଏଠି ଘର କରିକି ଅଛନ୍ତି। ଦୀର୍ଘ 200 ବର୍ଷ ହେଲାଣି ସେମାନେ ଏଇ ଜାଗାରେ ଅଛନ୍ତି। ଆମର ଭାରତ ସ୍ୱାଧୀନ ହୋଇନଥିଲା ସେତେବେଳଠୁ ସେମାନେ ଏଇ ଜାଗାରେ ଅଛନ୍ତି। ମାନେ ଆପଣ ଦେଖନ୍ତୁ, ଚତୁର୍ଦିଗରେ ଖାଲି ଭରପୁର ବନ୍ୟ, ବନ୍ୟ ହିଁ ବନ୍ୟ ବୋଲେ ଟୋଟାଲି ଖାଲି ଜଙ୍ଗଲ ହିଁ ବୋଲେ ଘଞ୍ଚ ଜଙ୍ଗଲ ସବୁଆଡ଼େ ଅଛି। ଆଉ ଏ ଗାଁ ଏଠାରେ ଅଛି, ଆପଣମାନେ ଦେଖନ୍ତୁ। ଆଉ ଆମେ ଏ ଜାଗାକୁ ଆସିଥିଲୁ। ଏବେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ଭଲ ପରିବେଶ। ଆଉ ମୁଁ ବିନୀତ ଅନୁରୋଧ କରେ କି ସରକାରଙ୍କୁ ଯଥାଶୀଘ୍ର ଏ ଗାଁ ନା କି ନା ବଣ୍ଡିଲି, ଯଥାଶୀଘ୍ର ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷଣ ବ୍ଲକ, ଏଇଟା କୁର୍ଲି ପଞ୍ଚାୟତ।
ବଣ୍ଡିଲି।
ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ଦେଖନ୍ତୁ, ଏତେ ଭିତରେ ସେମାନେ ବୋଲେ ଏଠି ହାରାହାରି 30 ଘର ବସବାସ କରିକି ଆସୁଛନ୍ତି। ଆଉ ଏଠିର ପିଲାମାନେ ପଢ଼ିବା ପାଇଁ ଆଉ ଏଠିକାର ଲୋକମାନେ ସ୍ୱାସ୍ଥ୍ୟର ସୁବିଧା ପାଇପାରୁନାହାନ୍ତି। କରେଣ୍ଟ ନାହିଁ, ଆପଣ ଦେଖିପାରୁଥିବେ ଏ ଜାଗାରେ ଟୋଟାଲି କରେଣ୍ଟ ନାହିଁ, ଏ ଜାଗାରେ ଓନ୍ଲି ସୋଲାର ଅଛି। ତ ମୋର ନମସ୍କାର, ମୋ ନାଁ ହେଉଛି ରାଜେଶ ବିଡ଼ିକା। ଆଜି ରାୟଗଡ଼ା ଜିଲ୍ଲାର ଆଉ ବିଷଣ ବ୍ଲକ କୁର୍ଲି ଜିପି, ଗାଁ ନାଁ ହେଉଛି ବଣ୍ଡିଲି। ଆପଣମାନେ ଦେଖିପାରୁଥିବେ କି ପ୍ରକାର ଭାବରେ ଏମାନେ ବସବାସ କରୁଛନ୍ତି। ଦୀର୍ଘ 200 ବର୍ଷ ହେଲାଣି ଏମାନେ ଏ ଗାଁରେ ବସବାସ କରୁଛନ୍ତି। ଆମେ ଆସିଲୁ, ଦେଖିଲୁ ଯେ ରାସ୍ତାଘାଟ ବହୁତ ଶୋଚନୀୟ ଅଛି। ବହୁତ ଅସୁବିଧାରେ ଏଠାକାର ଲୋକମାନେ ଯାତାୟାତ କରୁଛନ୍ତି, ଏଠାକାର ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଏଠି କୌଣସି ପ୍ରକାର ପିଲାଙ୍କର ପାଠ ପଢ଼ିବା ପାଇଁ କୌଣସି ସୁବିଧା ନାହିଁ, ପିଲା ବି ପାଠ ପଢ଼ୁନାହାନ୍ତି। ଆପଣମାନଙ୍କୁ ଗୋଟେ ଗୋଟେ ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖେଇବି ଯେ ପିଲାମାନେ ଯେଉଁ ବୟସରେ ପିଲାମାନେ ପାଠ ପଢ଼ିବା କଥା, ସେ ବୟସରେ ସେମାନେ ମଇଁଷି ଚରାଉଛନ୍ତି ବା ଗାଈ ଗୋରୁ ଛେଳି ମେଣ୍ଢା ଚରାଉଛନ୍ତି ଆଉ ପାହାଡ଼ ପର୍ବତରେ କାମ କରୁଛନ୍ତି। ତ ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ପ୍ରକୃତରେ ଆଗକୁ ବଢ଼ିପାରିବେ ନାହିଁ, ଆଗକୁ ଶିକ୍ଷାର କ'ଣ ସେମାନେ ଜାଣିପାରିବେ ନାହିଁ। ସେଥିପାଇଁ ସରକାରକୁ ମୋର ଅନୁରୋଧ କି ଯଥାଶୀଘ୍ର ଏ ଗାଁ ପ୍ରତି କିଛି ଦୟାଦୃଷ୍ଟି କଲେ ଏ ଗାଁର ଲୋକ କିଛି ଉନ୍ନତି ହେବେ, ତା ସହିତ ଏ ଗାଁର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ଏ ଗାଁର ଆପଣମାନେ ଦେଖ, ଦୀର୍ଘ 75 ବର୍ଷ ହେଲା ଭାରତ ସ୍ୱାଧୀନ ହେଇକି ଆଜି ପର୍ଯ୍ୟନ୍ତ ମଧ୍ୟ ଗାଁରେ ବୋଲେ ବିଦ୍ୟୁତ, ଯେଉଁଟାକି ସମସ୍ତଙ୍କୁ ନିଡ଼୍ ଦରକାର, ଯେଉଁଠି ସ୍ୱାସ୍ଥ୍ୟ ସହିତ ସେ ତା ସହିତ ମଧ୍ୟ ଆପଣଙ୍କୁ ନିହାତି ଦରକାର ହେଉଛି। ଆମେ ଜାଣିପାରିଛୁ ଯେ ପ୍ରକୃତରେ ଆମର ଭାରତ ଗୋଟେ ସ୍ୱାଧୀନତା ଆମେ ପାଇଛୁ ସ୍ୱାଧୀନ, କିନ୍ତୁ ଏଠାକାର ଲୋକମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ମାନେ କ'ଣ ଜାଣିନାହାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ପରାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ନା କୌଣସି ସରକାର ଏଠାରେ ବୋଲେ ସେମାନେ ସରକାର ଆସି ଏଠାରେ ପହଞ୍ଚୁଛନ୍ତି, ନା କୌଣସି ଏଠି ନେତା ମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ସରକାରର ମାଳ ମାଳ ଯୋଜନା ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଅନ୍ଧକାରରେ ଏ ଗାଁ ଘେରିକି ଅଛି। ତ ସେଥିପାଇଁ ସରକାରକୁ ମୋର ବିନୀତ ଅନୁରୋଧ କି ଦୟାପୂର୍ବକରେ ଏ ଗାଁକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ ଏ ଗାଁର ସବୁ ସମସ୍ତ ପରିସ୍ଥିତିକୁ ଆପଣ ସାମ୍ନା କରିକି ଏମାନଙ୍କର ସମସ୍ତ କାର୍ଯ୍ୟର ଦାୟିତ୍ୱ। ଭିଡ଼ିଓ ବି କରିଦେବି, ପାଖକୁ ଟିକେ ଆସ, ମୁଁ କହିବି। 1 2 3 ଷ୍ଟାର୍ଟ କରେ। ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରାଜେଶ। ଆଜି ଭିଜିଟ୍ କରିଥିଲି ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷଣ ବ୍ଲକ ଆଉ ଏଇଟା କୁର୍ଲି ପଞ୍ଚାୟତର ହେଉଛି ଗାଁ ନା କି ନା ଏଇଟା?
କୁର୍ଲି ପଞ୍ଚାୟତ। ବଣ୍ଡିଲି।
ନିସ୍କା ବଣ୍ଡେଲି। ନିସ୍କା ବଣ୍ଡେଲି ଆସିଥିଲି। ଆପଣମାନେ ମା ମାନଙ୍କୁ ଦେଖିପାରୁଥିବେ, ଗାଁର ଦୃଶ୍ୟକୁ ବି ଦେଖିପାରୁଥିବେ ଯେ ବହୁତ ଦୁଃଖ ଲାଗିଲା। ଏ ଗାଁକୁ ଆସିଲି, ମୁଁ ଭିଜିଟ୍ କଲି। ଏ ଗାଁରେ କୌଣସି ପ୍ରକାର ରାସ୍ତାଘାଟର ତ ସୁବିଧା ନାହିଁ, ତା ସହିତ ଏଠି ପିଲାମାନଙ୍କର ଏଜୁକେସନ୍ ପ୍ରତି ବି କିଛି ସରକାର ଜାଣୁନାହାନ୍ତି। ଏ ଗାଁରେ 30 ଘର ଫ୍ୟାମିଲି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଦୀର୍ଘ 75 ବର୍ଷ ହେଲାଣି ଭାରତ ସ୍ୱାଧୀନ ହେଇକି ସେମାନେ ଆଜି ସ୍ୱାଧୀନ ମାନେ କ'ଣ ଜାଣିନାହାନ୍ତି। ସେମାନେ ଆଜି ନିଜେ ବି ଅର୍ଥର ରୋଜଗାର କ'ଣ ସେଇଟା ବି ଜାଣିନାହାନ୍ତି। ସେମାନେ ନିଜେ କ'ଣ କରି ଖାଉଛନ୍ତି ସେମାନଙ୍କୁ ସେ ଉପରବାଲା କାକା ଜଣା, ଆମେ ଜାଣିନୁ। ଆଉ ଆପଣମାନେ ଦେଖିପାରୁଥିବେ, ଗାଁରେ କୌଣସି ପ୍ରକାର ସୁବିଧା ନାହିଁ, କୌଣସି ସରକାରର ମୌଳିକ ଅଧିକାର ଏ ଗାଁରେ ପହଞ୍ଚି ପାରୁନାହିଁ। ନା ଅଙ୍ଗନବାଡ଼ି ଅଛି, ନା ରାସ୍ତାଘାଟ ଅଛି, ନା ଶିକ୍ଷାର ସୁବିଧା ଅଛି, ନା ସ୍ୱାସ୍ଥ୍ୟର ସୁବିଧା ଅଛି, ନା ପାନୀୟ ଜଳର ସୁବିଧା ଅଛି, ନା ବିଦ୍ୟୁତର ସୁବିଧା ଅଛି, କିଛି ବି ନାହିଁ। ଏଥିପାଇଁ ଦୟାପୂର୍ବକ କରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଗାଁ ପ୍ରତି ଦୟା ଦୃଷ୍ଟି କଲେ, ଏ ଗାଁର ଲୋକ ଉନ୍ନତି ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଆଗାମୀ ଆପଣ ଖାଲି ଭୋଟ ପାଇଁ କାମ କରନ୍ତୁ ନାହିଁ, କିନ୍ତୁ ପ୍ରକୃତ ମଣିଷ ପାଇଁ କାମ କରନ୍ତୁ। ଏଥିପାଇଁ ସମସ୍ତଙ୍କୁ ମୋର ନମସ୍କାର। ଆଉ ସରକାରଙ୍କୁ ମୋର ଅନୁରୋଧ, ଏ ଗାଁ ପ୍ରତି ଦୟା ଦୃଷ୍ଟି କରି ଯଥାଶୀଘ୍ର ରାସ୍ତା ଆଉ ପାନୀୟ ଜଳ, ଆଉ ଏ ଗାଁରେ ଇନ୍ଦିରାବାସ ଘର ମଧ୍ୟ ନାହିଁ। ଯଥାଶୀଘ୍ର ଏ ଗାଁକୁ ଆସନ୍ତୁ, ଇନକ୍ୱାରି କରନ୍ତୁ, ଦେଖନ୍ତୁ ଏ ଗାଁର ପରିସ୍ଥିତି କେମିତି ଅଛି। ଦେଖନ୍ତୁ, କୁନି କୁନି ଛୁଆମାନେ ପାଠ ପଢ଼ିବା ବୟସରେ ଆଜି ସେମାନେ ପାଠ ବି ପଢ଼ି ପାରୁନାହାନ୍ତି। ସେଥିପାଇଁ ଏ ଗାଁ ପ୍ରତି ଟିକେ ଦୟା ଧ୍ୟାନ ବେଲେ କଲେ ମୁଁ ଆପଣଙ୍କଠାରେ ମଞ୍ଜୁରୀ ହେବି। ନମସ୍ତେ। ଭାଷାରେ କଥା ହେଇଦିଅ।
ପାଠ ପଢ଼ିଆ ନାଇଁ କିଆ ଏ କଗାରା ଆ ଏ ପଢ଼ିଆଇଲେ ରେ ଇନ୍ଦିରାବାସ ବାଜାଇଲେ ନାଇଁ ବା ବାଏ ଏ ଜୁ ଇସିଂ ଉନ୍ ବିଜେରି ନା। ଦେଖନ୍ତୁ, ଗାଁରେ କିପରି ଭାବରେ ରହୁଛନ୍ତି ସେମାନେ। ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି, ଆପଣମାନେ ଦେଖନ୍ତୁ। ପ୍ରକୃତରେ ଆମେ ଘର 35 ଘର କହିଦେଲୁ, କିନ୍ତୁ ଆପଣମାନେ କହିବେ ଯେ ନା ସତରେ ନା ମିଛରେ। ଦେଖନ୍ତୁ ଯେ ପ୍ରକୃତରେ। ହଁ, ଆୟା ନି ମାଞ୍ଜରି ନା ବୋତାଲ ଏବଂ ପାନ ବିଜେରି କିଆ ଏ ପାନ ବିଜେରି ଏ ଜୁ ଇସିଂ ଉଣ୍ଡି ଜେରି ନା ଏ ଜୁ ଏୟୁ ଯୋଡ଼ିତା। ହଁ, ରାସ୍ତା। ଓହୋ, ରାସ୍ତା ହେଲେ। ଓହୋ, ସରପଞ୍ଚ ଭାଇ ମାନେ କା ଆଇଲେ ଜି ସରପଞ୍ଚ ଭାଇଲେ ନି
E yumi sato kadat haji namu kadat eyu tati namu kan kahen alukuba menda kodamu alukuba kadat hanji ni kahanji.
ଓହୋ, ଏୟୁ ଇମି ମାନେ ନା ଏୟୁ Une.
Ai u banara. I ka i giri. Are gra gua nara.
Oh.
De di rojori, i di rojori.
ଓହୋ।
Kan kahen achewa tamda hanji kadata gado buda kandi.
ଓହୋ।
Are embi oke kundo nar hendi. Kundo e i sai rasta e anara.
ମିଲା ପଡ଼ିଆ ନେର क्या है ନା?
Hai?
ମିଲା କା?
Porai neru.
ପଡ଼ାଇ ନେରୁ।
Habbe naska are haji manjer to mimbu kundo hendi manjer ga.
ହଁ ହଁ ହଁ।
Ina yambi kundo mane ganar mane hendi jeru.
ଇସ୍ତା ହିଲେ ଜ୍ଞାନ ବା।
Anari le.
ହଉ ମା, ହଉ।
Nabu kadata are mianaga wana wedi.
ହଁ, ହଉ। ଦେଖନ୍ତୁ ଗାଁ ଭିତରେ କେମିତି ଅଛି। ଆପଣ ବି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଯେ ପ୍ରକୃତର ସତ୍ୟ କ'ଣ ଜାଣନ୍ତୁ। ଏଠାରେ ଦେଖନ୍ତୁ କେତେ ଅଳିଆ ଆବର୍ଜନା। ଲୋକମାନେ ନା ସଫାସୁତୁରା ଅଛନ୍ତି, ନା ଶିକ୍ଷାର କିଛି ବିଷୟରେ ଜାଣିଛନ୍ତି, କିଛି ନାହିଁ। ସମସ୍ତଙ୍କୁ good morning all of you. ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାୟଗଡ଼ା ଜିଲ୍ଲାର ବିଷମଗଡ଼ ଗାଁ, ଚାଞ୍ଚରାଗଡ଼ା ଜିପି। କିପରି ଭାବରେ ଏ ଯେଉଁ ରାସ୍ତା ଅଛି, ଆପଣ ଦେଖୁଥିବେ କେମିତି ରାସ୍ତା। ଆପଣ କହିବାକୁ ପଡ଼ିବ ନାହିଁ, ଆପଣମାନେ ଜାଣିପାରୁଥିବେ କେମିତି ରାସ୍ତା ଅଛି। ଆମେ ଗୋଟେ ଗାଁକୁ ଯାଉଛୁ RBNGO ତରଫରୁ। ନା ଏଠାରେ ଶିକ୍ଷା ଅଛି, ନା ଏଠାରେ ସରକାରଙ୍କର ସ୍ୱାସ୍ଥ୍ୟର ସୁବିଧା ଅଛି, ନା ସ୍କୁଲ ଅଛି, ନା ପିଲାମାନେ ଏଠାର ପିଲାମାନେ କୌଣସି ଉପକୃତ ଅଟନ୍ତି, ନା ମା ବାପାମାନେ ଉପକୃତ ଅଟନ୍ତି। ଆପଣମାନେ ଦେଖିପାରୁଥିବେ ଏଠାକାର ଦୃଶ୍ୟ। ନା ରାସ୍ତାଘାଟ ଅଛି, ନା ଭଲ ପିଇବା ପାଇଁ ପାନୀୟ ଜଳ ଅଛି, ନା ଏଠି ବିଦ୍ୟୁତ ଅଛି, କିଛି ବି ନାହିଁ। ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରେ କି ଯଥାଶୀଘ୍ର ଏ ଗାଁ ପ୍ରତି ଟିକେ ଦୟା ଦୃଷ୍ଟି କରନ୍ତୁ, କି ଯଥାଶୀଘ୍ର ଏ ଗାଁର ଲୋକମାନଙ୍କୁ ତାଙ୍କର ଯେଉଁ ସମ୍ବିଧାନର ମୌଳିକ ଅଧିକାର ମିଳୁ, ଯାହା ସେମାନଙ୍କୁ ଆବଶ୍ୟକତା ଅଛି। ଆପଣମାନେ ଜାଣିପାରୁଥିବେ କିପରି ଭାବରେ ଏ ଗ୍ରାମର ଲୋକମାନେ ଏ ବନ୍ୟ ଘଞ୍ଚ ଜଙ୍ଗଲରେ ବାସ କରୁଛନ୍ତି। ଏଠାକାରେ ବିଭିନ୍ନ ପ୍ରକାର ହିଂସ୍ରିକ ଜନ୍ତୁମାନେ ବି ଚତୁର୍ଦିଗରେ ବୁଲୁଥିବେ, ହେଲେ ମଧ୍ୟ ସେମାନେ ଦୀର୍ଘ ବର୍ଷ ଧରି ଏଠାରେ ବସବାସ କରିକି ଆସୁଛନ୍ତି। ଏଇଟା ବିଷଣ ବ୍ଲକର ଚାଞ୍ଚରାଗୁଡ଼ା ଜିପି। ଏ ଗାଁର ନାଁ ହେଉଛି ଗୁଞ୍ଜାପାଇ। ଏ ଚାଞ୍ଚରାଗୁଡ଼ା ସପ୍ଟା ଜିପି, ସପ୍ଟା ଜିପିର। ନା ନା, ବିଷଣ ବ୍ଲକ, ବିଷଣ ବ୍ଲକର ସପ୍ଟା ଜିପି। ଆପଣମାନଙ୍କୁ ଅନୁରୋଧ କି ଆପଣ ତୁରନ୍ତ ଏ ଗାଁକୁ ଆସି ଇନକ୍ୱାରି କରନ୍ତୁ ଯେ ପ୍ରକୃତରେ ସତ୍ୟ କ'ଣ ଜାଣନ୍ତୁ ଯେ ଏଠାକାର ଲୋକମାନେ ପ୍ରାୟ 35 ଘର ଏ ଗାଁରେ ରହୁଛନ୍ତି। ଆପଣମାନଙ୍କୁ ଅନୁରୋଧ କି ଯଥାଶୀଘ୍ର ଜଣାଉଛୁ, ଆପଣ ଯଥାଶୀଘ୍ର ଏ ଗାଁ ପ୍ରତି କିଛି ମୌଳିକ ସୁବିଧା କଲେ ଆମେ ଆପଣଙ୍କଠାରେ ବହୁତ ଧନ୍ୟ ଉପକୃତ ହେଇଥାନ୍ତୁ। ନମସ୍କାର।